ଥାନା ଅନ୍ତର୍ଗତ ଅଭାବନୀୟ ଘଟଣା ଘଟିଛି। ଜଣେ ଫାର୍ମାସିଷ୍ଟ କିଭଳି ଟ୍ରିଟମେଣ୍ଟ କରୁଛି ରୋଗୀଙ୍କ, ଯାହାକି ରୋଗୀ ମୃତ୍ୟୁବରଣକୁ ପଳାଉଛି। ଡକ୍ଟର ରହୁନାହାନ୍ତି, ନାହିଁ ନଥିବାର ଅସୁବିଧା। ଗୟରବାହାଲ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା, ଯାହାକି କୁତ୍ରା ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଆସୁଛି। ସେଠି ଗୋଟେ କାଲି ଅଭିଯୋଗ ଆସିଛି, କୁତ୍ରା ଥାନାରେ ଅଭିଯୋଗ ଦେଇଛନ୍ତି ପରିବାର ଜନକ କି ଭଲ ଟ୍ରିଟମେଣ୍ଟ ନ ହେବା ଯୋଗୁରୁ, ଫାର୍ମାସିଷ୍ଟ ତାଙ୍କର ଦେଖରେଖ କରୁଥିଲେ, ଡକ୍ଟର ନଥିବା ଯୋଗୁରୁ ତା ଫଳରେ କି ରୋଗୀ ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଆସି ବୁଝିବା କ'ଣ ହେଇଛି ତାଙ୍କ ପରିଜନଙ୍କ ସହିତ।
ଫାର୍ମାସିଷ୍ଟଙ୍କଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀଙ୍କର ମୃତ୍ୟୁ, ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ପରିବାର ସଦସ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗଏରବାହାଲ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟଙ୍କଦ୍ୱାରା ଚିକିତ୍ସିତ ହେଉଥିବା ବଳରାମ ସିଂ ନାମକ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ଝାଡ଼ଖଣ୍ଡ ରାଜ୍ୟର କାଦପାନି ଗ୍ରାମର ବଳରାମ 3 ବର୍ଷ ହେଲା ନିଜ ଶ୍ୱଶୁର ଘର ନୂଆଗାଁରେ ରହିଆସୁଥିଲେ। ଗତ 1 ତାରିଖରୁ ତାଙ୍କୁ ଜ୍ୱର ହେଉଥିବା ବେଳେ 4 ତାରିଖ ଦିନ ଗଏରବାହାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଉପସ୍ଥିତ ଥିବା ଫାର୍ମାସିଷ୍ଟ ସଚିନ୍ଦ୍ର ନାରାୟଣ ସାହୁ ଚିକିତ୍ସା କରିବା ସହ ସାଲାଇନ୍ ଦେଇଥିଲେ। ପରେ ଫାର୍ମାସିଷ୍ଟଙ୍କ ପରାମର୍ଶ କ୍ରମେ ବଳରାମଙ୍କୁ ଘରକୁ ନିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ଇଞ୍ଜେକ୍ସନ ଦେବା ପାଇଁ ଅଣାଯାଇଥିଲା। ଫାର୍ମାସିଷ୍ଟ ଜଣକ ନିଜ କ୍ୱାର୍ଟରରୁ ଇଞ୍ଜେକ୍ସନ ଆଣି ରୋଗୀଙ୍କୁ ଦେବା ସହ ଏଥିପାଇଁ 820 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ତାଙ୍କୁ ବାଇକ୍ ଯୋଗେ ଘରକୁ ନେବା ପାଇଁ ବସାଇଥିବା ବେଳେ ସେ ଅଚେତ ହୋଇପଡ଼ିଥିଲେ। ଏନେଇ ଫାର୍ମାସିଷ୍ଟଙ୍କୁ ଜଣାଇବାରୁ ତାଙ୍କୁ ସାଲାଇନ୍ ଲଗାଇବା ସହ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରାଯାଇଥିଲା। ଆମ୍ବୁଲାନ୍ସ ଯୋଗେ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳେ ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ କୁତ୍ରା ଥାନାରେ ଅଭିଯୋଗ ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ପଠାଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।